ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 29 ପର୍ବ 1 ପଦରୁ 11 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ସଦାପ୍ରଭୁଙ୍କ ରବର ପରାକ୍ରମ। ହେ ବିକ୍ରମୀ ସନ୍ତାନଗଣ, ସଦାପ୍ରଭୁଙ୍କର କୀର୍ତ୍ତନ କର। ସଦାପ୍ରଭୁଙ୍କର ଗୌରବ ଓ ପରାକ୍ରମ କୀର୍ତ୍ତନ କର। ସଦାପ୍ରଭୁଙ୍କ ନାମର ଗୌରବ କୀର୍ତ୍ତନ କର। ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କୁ ପ୍ରଣାମ କର। ଜଳରାଶି ଉପରେ ସଦାପ୍ରଭୁଙ୍କର ରବ ଅଛି। ଗୌରବମୟ ପରମେଶ୍ୱର ବଜ୍ରନାଦ କରନ୍ତି। ସଦାପ୍ରଭୁ ଅପାର ଜଳରାଶି ଉପରେ ବିଦ୍ୟମାନ। ସଦାପ୍ରଭୁଙ୍କ ରବ ଶକ୍ତି ବିଶିଷ୍ଟ। ସଦାପ୍ରଭୁଙ୍କ ରବ ପ୍ରତାପପୂର୍ଣ୍ଣ। ସଦାପ୍ରଭୁଙ୍କ ରବ ଏରସ ବୃକ୍ଷମାନ ଭାଙ୍ଗି ପକାଏ। ହଁ, ସଦାପ୍ରଭୁ ଲେବାନୋନର ଏରସ ବୃକ୍ଷ ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାନ୍ତି। ମଧ୍ୟ ସେ ସେମାନଙ୍କୁ ଗୋବତ୍ସ ପରି ଲେବାନୋନ ଓ ସିରିଓନକୁ ଅରଣା ଛୁଆ ପରି ନଚାନ୍ତି। ସଦାପ୍ରଭୁଙ୍କ ରବ ଅଗ୍ନିଶିଖା ବିଭକ୍ତ କରେ। ସଦାପ୍ରଭୁଙ୍କ ରବ ପ୍ରାନ୍ତରକୁ କମ୍ପିତ କରେ। ସଦାପ୍ରଭୁ କାଦେଶର ପ୍ରାନ୍ତରକୁ କମ୍ପିତ କରନ୍ତି। ସଦାପ୍ରଭୁଙ୍କ ରବ ହରିଣମାନଙ୍କୁ ପ୍ରସବ କରାଏ ଓ ବନ ସମୂହକୁ ବିବସ୍ତ୍ର କରେ। ପୁଣି ତାହାଙ୍କ ମନ୍ଦିରରେ ସମସ୍ତ ବିଷୟ ଗୌରବ ଗୌରବ ବୋଲି କହନ୍ତି। ସଦାପ୍ରଭୁ ଜଳ ପ୍ଲାବନରେ ରାଜା ତୁଲ୍ୟ ଉପବିଷ୍ଟ ହେଲେ। ହଁ, ସଦାପ୍ରଭୁ ଅନନ୍ତ କାଳ ରାଜା ତୁଲ୍ୟ ଉପବିଷ୍ଟ ଅଟନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ।
ଆମେମାନେ ପାଠ କରିଅଛୁ ଗୀତ ସଂହିତା 29 ପର୍ବ 1 ପଦରେ ଏହି ପ୍ରକାର ଲେଖାଯାଏ, "ଏ ବିକ୍ରମୀ ସନ୍ତାନଗଣ, ସଦାପ୍ରଭୁଙ୍କ କୀର୍ତ୍ତନ କର। ସଦାପ୍ରଭୁଙ୍କର ଗୌରବ ଓ ପରାକ୍ରମ କୀର୍ତ୍ତନ କର। ସଦାପ୍ରଭୁଙ୍କ ନାମରେ ଗୌରବ କୀର୍ତ୍ତନ କର। ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କ ପ୍ରଣାମ କର।" ଆଉ ଦାଉଦ ସଦାପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବା ନିମନ୍ତେ ସମସ୍ତ ତାଙ୍କର ଇସ୍ରାଏଲ ଲୋକକୁ ବା ସର୍ବ ଜଗତର ଲୋକମାନଙ୍କୁ ତାଙ୍କର ଗୀତ ମାଧ୍ୟମରେ ଉତ୍ସାହିତ କରୁଛନ୍ତି। କାରଣ ସଦାପ୍ରଭୁଙ୍କର କୀର୍ତ୍ତନ କରିବା ବହୁତ ମହତ୍ୱପୂର୍ଣ୍ଣ ବିଷୟ। ସଦାପ୍ରଭୁ ପୁଣି ମଣିଷ, ମଣିଷ ସଦାପ୍ରଭୁଙ୍କର ଗୌରବ କରିବ ଆଉ ସଦାପ୍ରଭୁ ସେ ଗୌରବ ଦେଖି ଆନନ୍ଦ କରିବେ, ବିଭୋର ହେବେ। ସଂକୀର୍ତ୍ତନ ମାଧ୍ୟମରେ ସଦାପ୍ରଭୁ ବହୁତ ଗୌରବାନ୍ୱିତ ହୁଅନ୍ତି। କାରଣ ଯେତେବେଳେ ନିୟମ ସିନ୍ଧୁକ ଅଣାଯାଉଥିଲା, ସେତେବେଳେ ରାଜା ଦାଉଦ ମଣ୍ଡଳୀ ସହିତ ଯେତେବେଳେ ଆସୁଥିଲେ, ସଂକୀର୍ତ୍ତନ କରୁ କରୁ ସେ ବିବସ୍ତ୍ର ହେଇଯାଇଥିଲେ। ଏପରି ନୃତ୍ୟ କରୁଥିଲେ ଯେ ସେ ମଗ୍ନ ହେଇଯାଇଥିଲେ ଆଉ ତହିଁରେ ସଦାପ୍ରଭୁ ଆନନ୍ଦ କରୁଥିଲେ। କାରଣ ସଦାପ୍ରଭୁ ଆଉ ମଣିଷ, ସଦାପ୍ରଭୁ ମଣିଷକୁ ନିର୍ମାଣ କଲେ ତାଙ୍କ ସାଦୃଶ୍ୟରେ, ପ୍ରତିମୂର୍ତ୍ତିରେ, ଆଉ ତାଙ୍କର ଶ୍ୱାସ ବାୟୁ ଦେଇ ମଣିଷକୁ ଜୀବିତ ପ୍ରାଣୀ ବୋଲି ଘୋଷଣା କଲେ। ତେଣୁକରି ମଣିଷ ଓ ପ୍ରଭୁଙ୍କର ଉପରେ ଘନିଷ୍ଠତା ପ୍ରେମ ରହିଥାଏ। ହଁ, ସଦାପ୍ରଭୁ ପଶୁ ପକ୍ଷୀ ବନର ସମସ୍ତ ବିଳ ନିର୍ମାଣ କରି ନାହାନ୍ତି, ଆଜ୍ଞା ମାତ୍ରେ ସୃଷ୍ଟି କରିଛନ୍ତି। ସେମାନେ ବି ସଦାପ୍ରଭୁଙ୍କର ପ୍ରଶଂସା କରନ୍ତି ନିଜ ନିଜ ଭାଷାରେ। ଗିରି କନ୍ଦର, ପାଣି, ପବନ ସମସ୍ତେ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତି। ତଥାପି ସଦାପ୍ରଭୁ ଆକାଶର ତାଙ୍କ ସଙ୍ଗରେ ରହିଥିବା ବାହିନୀ ଦୂତ ସମସ୍ତଙ୍କର ପ୍ରଶଂସା ଗୋଟେ ସାଇଡରେ ଆଉ ମଣିଷ ବା ମାନବ ଜାତିର ପ୍ରଶଂସା ଗୋଟେ ସାଇଡରେ ରଖିଥାନ୍ତି। ଆଉ ବେଶୀ ମନୁଷ୍ୟ ବା ମାନବ ଜାତିର ପ୍ରଶଂସା ପାଇବା ନିମନ୍ତେ ସେ ଆଗ୍ରହ କରନ୍ତି ବା ଚାହିଁ ବସିଥାନ୍ତି। ସଂକୀର୍ତ୍ତନ କୀର୍ତ୍ତନ ମାଧ୍ୟମରେ ଯେତେ ସମୟ ନିର୍ଦ୍ଧାରଣ କରାଯାଇଥାଏ, ସେତେ ସମୟ ପର୍ଯ୍ୟନ୍ତ ଲୋକମାନେ ସଂକୀର୍ତ୍ତନ କରିଥାନ୍ତି ଆଉ ସେହି ନାମକୁ ଛାଡ଼ନ୍ତି ନାହିଁ। ଯେତେ ଘଣ୍ଟା ପର୍ଯ୍ୟନ୍ତ ସେମାନେ ନିର୍ଦ୍ଧାରଣ କରିଥାନ୍ତି, ସମୟ ଅନୁକ୍ରମେ ସେମାନେ ମଝିରେ କେବେ ଛାଡ଼ନ୍ତି ନାହିଁ। ଏହି ସମସ୍ତ ନିୟମ ସଦାପ୍ରଭୁ ଦେଖିକି ବହୁତ ଖୁସି ଆନନ୍ଦ ହୁଅନ୍ତି। କାରଣ ତାଙ୍କର ନାମ ନେବାରେ ମଣିଷ କେତେବେଳେ ହେଲେ ଥକିଯିବ, ନୃତ୍ୟ କରୁ କରୁ ଥକିଯିବ, ବିଭୋର ହେବ, ତଥାପି ସେ ନାମ ଛାଡ଼ିବ ନାହିଁ। ତେଣୁକରି ସଦାପ୍ରଭୁ ଏ ସଂକୀର୍ତ୍ତନକୁ ଆନନ୍ଦ ଅନୁଭବ କରନ୍ତି। ସଦାପ୍ରଭୁଙ୍କର ରବ ଶକ୍ତି ବିଶିଷ୍ଟ। ତାଙ୍କର ରବ ମେଘମାଳାକୁ, ବ୍ରଜନାଦକୁ ବିଭକ୍ତ କରି ତାଙ୍କର ମୁଖରୁ ସେ ସମସ୍ତ ପ୍ରବାହ ହୁଏ। ଆଉ ସଦାପ୍ରଭୁ ଚାହାନ୍ତି ମଣିଷ ଯେପରି ତାଙ୍କର ସଂକୀର୍ତ୍ତନ କରିବ, ତାଙ୍କର ସେବା କରିବ, ସଦାପ୍ରଭୁ ଚାହାନ୍ତି। ଆଜି ଜଗତ ମଧ୍ୟରେ ପ୍ରଭୁଙ୍କର ସଂକୀର୍ତ୍ତନ ମାଧ୍ୟମକୁ ବର୍ତ୍ତମାନ ଯୁଗରେ ଆଉ କେହି ଗ୍ରହଣ କରୁନାହାନ୍ତି। ଏଇ ପ୍ରକାର ଟେକ୍ନିକ ଯୁଗ ଆସିଲା। ଏଇ ଯୁଗର ପିଲା ଗୁଡାକ ବା ଏଇ ଯୁଗର ଯେଉଁମାନେ ଅଛନ୍ତି, ସଂକୀର୍ତ୍ତନକୁ ପସନ୍ଦ କରନ୍ତି ନାହିଁ। ଯେଉଁ ଜିନିଷକୁ ସଦାପ୍ରଭୁଙ୍କର ଆଗ୍ରହ ଥାଏ, ଯେଉଁ ଜିନିଷ ପ୍ରତି ସଦାପ୍ରଭୁ ଉତ୍ସାହ ଆନନ୍ଦିତ ହୁଅନ୍ତି, ସେହି ଜିନିଷକୁ ଆଜି ମନୁଷ୍ୟ ପଛରେ ପକେଇଛି। କୀର୍ତ୍ତନକୁ ମଣିଷ ଆଉ ପସନ୍ଦ କରୁନାହିଁ ବା କୌଣସି ଜାଗାରେ ଆଉ ଦେଖାଯାଉ ନାହିଁ। କିଏ ସମସ୍ତ ବିଷୟ କରିବ?
ଆମମାନଙ୍କୁ ଉଦାହରଣ ସ୍ୱରୂପ ଦାଉଦ ରାଜା ଶିଖେଇଛନ୍ତି ଯେ ସଦାପ୍ରଭୁଙ୍କର ସଂକୀର୍ତ୍ତନ କର ଆଉ ତାଙ୍କର ନିୟମ ସିନ୍ଧୁକ ଆଣିଲା ବେଳେ ସେ ନୃତ୍ୟ କରିଥିଲେ। ତାହା ଗୋଟିଏ ଆମମାନଙ୍କ ନିମନ୍ତେ ଉଦାହରଣ। ଆଜି ଜଗତ ଧୀରେ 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 ସେହି ନୀତି ନିୟମ ନିଜ ଇଚ୍ଛାରେ ବଦଳାଉଛି ବା ସଦାପ୍ରଭୁଙ୍କୁ ପଛରେ ରଖୁଛି। ନିଜ ଇଚ୍ଛାରେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ବୋଲି ନିଜର ନିର୍ଦ୍ଧାରଣ କରୁଛି। ସେଥିପାଇଁ ପ୍ରଭୁ ଦୁଃଖ ପ୍ରକାଶ କରନ୍ତି। ଆମର କର୍ତ୍ତବ୍ୟ ପ୍ରଭୁଙ୍କର ଇଚ୍ଛା ପାଳନ କରିବା, ପ୍ରଭୁଙ୍କର ଆଜ୍ଞା ମାନିବା। ତହିଁରେ ପ୍ରଭୁ ଆମର ସମସ୍ତ ପରିସ୍ଥିତି ମଧ୍ୟରେ ଆମମାନଙ୍କୁ ଆଶୀର୍ବାଦ କରିବେ। କାରଣ ଆମେ ମନୁଷ୍ୟ ମାତ୍ର ଦୁଃଖ ସୁଖ ଭୋଗୀ ମଣିଷ। ଦୁଃଖ ବେଳେ ଆମେ ପ୍ରଭୁଙ୍କୁ କାତର ହୋଇ ଡାକିଥାଉ ଆଉ ସୁଖ ବେଳେ ଭୁଲି ଯାଉ। କିନ୍ତୁ ସଦାପ୍ରଭୁ ଆମମାନଙ୍କୁ ଭୁଲନ୍ତି ନାହିଁ। ଆମେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ବା ଆମମାନଙ୍କୁ ଆମର ମାଗିବା କହିବା ଠାରୁ ଅଧିକ ଯୋଗାନ୍ତି। ଆସୁ ଆମେମାନେ ସମସ୍ତେ ତାଙ୍କର ଆଜ୍ଞା ପାଳନ କରୁ ଆଉ ତାଙ୍କର ମନ ଜାଣି ତାଙ୍କର ଇଚ୍ଛା ପୂରଣ କରୁ। ପ୍ରଭୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଦର୍ଶୀ, ଅନ୍ତର୍ଯାମୀ ପିତା ପରମେଶ୍ୱର, ମହାପବିତ୍ର ନାମର ଧନ୍ୟବାଦ ଦଉଛୁ ବାପା। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କୁ ପ୍ରତିପାଳନ କରୁଅଛ, ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ଏହି ମୃତ୍ୟୁର ଭୟର ଦିନ ମାନଙ୍କରେ ବାପା, ତୁମେ ଆମକୁ ଆବରି ରଖିଅଛ, ଧନ୍ୟବାଦ ଦଉଛୁ। ତୁମେ ଆମର ଯତ୍ନ ନେଉଛ, ଧନ୍ୟବାଦ ଦଉଛୁ। ଦୟା କର ଯେପରି ତୁମେ ଯେ ସର୍ବବ୍ୟାପୀ, ଆମର ମନ ଜାଣିବାର ପରମେଶ୍ୱର, ଏହି ହୃଦୟବାଦ ଆମେ କରୁ କରୁ ତୁମଠାରେ ନତ ହେବାକୁ ପାରିବୁ, ସେହିପରି ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।